ପଞ୍ଚାୟତ ଉପନିର୍ବାଚନରେ ବିଜେଡିର ବାଜିମାତ। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ଉପନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛି ବିଜେଡି। 10ଟି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ହୋଇଥିବା ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ସେହିପରି 7 ଜଣ ବିଜେଡି ସମର୍ଥିତ ପ୍ରାର୍ଥୀ ପଞ୍ଚାୟତ ସମିତି ସଦସ୍ୟ ଭାବରେ ନିର୍ବାଚନ ଜିତିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀର 42 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ସୁଜାତା ହୋ। ବିଜେପି ପ୍ରାର୍ଥୀଙ୍କୁ 6063 ଖଣ୍ଡ ଭୋଟରେ ହରାଇଛନ୍ତି ସୁଜାତା। ବିଜେପି 7014 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି 13,050 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛି। ଉପନିର୍ବାଚନରେ ବିପୁଳ ବିଜୟ ବିଜେଡିର ଲୋକପ୍ରିୟତାର ପ୍ରମାଣ ଦେଇଛି। 2022 ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଲୋକମାନେ ଯେଭଳି ଗ୍ରହଣ କରିଥିଲେ, ଉପନିର୍ବାଚନରେ ମଧ୍ୟ ସେ ଧାରା ଜାରି ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ଆଜି ବି ଅତୁଟ ଅଛି। ଆଜି ପୁଣି ଥରେ ପ୍ରମାଣିତ ହେଇଛି ଏ 42 ନମ୍ବର ଜୋନ୍ରୁ ଯେ ଓଡ଼ିଶା ପ୍ରତ୍ୟେକ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅତୁଟ ସମର୍ଥନ ଅଛି, ଆକୁଣ୍ଠ ଭଲ ପାଇବା ଅଛି, ଲୋକଙ୍କର ଆଶୀର୍ବାଦ ଅଛି। ଆଜି ଏ 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପନିର୍ବାଚନରେ ଯେଉଁଭଳି ଭାବରେ ଏଠିକାର ଜନସାଧାରଣ ଆମ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିଜୟୀ କରାଇଲେ, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କ ଆସ୍ଥା ଅତୁଟ ଅଛି।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଫାଷ୍ଟ ତ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ତାପରେ ଆମର ବବି ଦାସଙ୍କୁ ଧନ୍ୟବାଦ ଦେବି, ଆଉ ଦଳର ଯେତିକି ଦେବାଶିଷ କର୍ମୀକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆଉ ଯେଉଁ ଅପାମାନେ ଭାଇମାନେ ଦଳର ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆମର 42 ନମ୍ବର ଜୋନ୍ର ମାନେ ଜନସାଧାରଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଏଥିପାଇଁ ମୁଁ ଆଜି ବହୁତ ବହୁତ ଖୁସି, ତାଙ୍କର ନେଇକି ଏଇ ସୁଯୋଗଟି ମୁଁ ପାଇପାରିଛି।
ପଞ୍ଚାୟତ ଉପନିର୍ବାଚନରେ ବିଜେଡିର ବାଜିମାତ। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ଉପନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛି ବିଜେଡି। 10ଟି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ହୋଇଥିବା ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ସେହିପରି 7 ଜଣ ବିଜେଡି ସମର୍ଥିତ ପ୍ରାର୍ଥୀ ପଞ୍ଚାୟତ ସମିତି ସଦସ୍ୟ ଭାବରେ ନିର୍ବାଚନ ଜିତିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀର 42 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟୀ ହୋଇଛି ବିଜେଡି। ବିଜେଡିର ପ୍ରାର୍ଥୀ ସୁଜାତା ହୋ ବିଜୟ ଲାଭ କରିଛନ୍ତି। ବିଜେପି ପ୍ରାର୍ଥୀଙ୍କୁ 6063 ଖଣ୍ଡ ଭୋଟରେ ହରାଇଛନ୍ତି ସୁଜାତା। ବିଜେପି 7014 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି 13,050 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛି। ଉପନିର୍ବାଚନରେ ବିପୁଳ ବିଜୟ ବିଜେଡିର ଲୋକପ୍ରିୟତାର ପ୍ରମାଣ ଦେଇଛି। 2022 ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଲୋକମାନେ ଯେଭଳି ଗ୍ରହଣ କରିଥିଲେ, ଉପନିର୍ବାଚନରେ ମଧ୍ୟ ସେ ଧାରା ଜାରି ରହିଛି। ପଞ୍ଚାୟତ ଉପନିର୍ବାଚନରେ ବିଜେଡିର ବାଜିମାତ। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ଉପନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛି ବିଜେଡି। 10ଟି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ହୋଇଥିବା ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନୀଳାଚଳ ମହାପାତ୍ର ଅଛନ୍ତି, ଆମର ବରିଷ୍ଠ ସହଯୋଗୀ। ନୀଳାଚଳ, ବିଜେଡିର ଏ ପଞ୍ଚାୟତ ଉପନିର୍ବାଚନରେ ମଧ୍ୟ ବାଜିମାତ, ତା ସହିତ ଆଉ ଏକ ବଡ଼ ଖବର ମଧ୍ୟ ରହୁଛି, ତା ହେଉଛି 42 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ବଡ଼ ବ୍ୟବଧାନରେ ବିଜୟ ଲାଭ କରିଛି ଏବଂ ଇଏ କ'ଣ ଦର୍ଶାଉଛି?
ଦେଖନ୍ତୁ, ଯଦିଓ 2-3 ବର୍ଷ ହେଇଗଲାଣି ପଞ୍ଚାୟତ ନିର୍ବାଚନକୁ, ତଥାପି ବର୍ତ୍ତମାନ ମଧ୍ୟ ବିଜେଡିର ସେ ଲୋକପ୍ରିୟତା ଏବେ ବି କମିନି, ତାହା ସ୍ପଷ୍ଟ ହେଇଛି ନିର୍ବାଚନରେ। ଏବଂ କେବଳ ଏଇ ପଞ୍ଚାୟତ ନିର୍ବାଚନ ନୁହଁ, ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ସବୁ ଉପନିର୍ବାଚନରେ ବିଜେଡିକୁ ଲୋକମାନେ ଭଲ ପାଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। କାରଣ ଲୋକ ବିଶ୍ୱାସ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମ କରନ୍ତି ଏବଂ ଯୋଉ ଅଞ୍ଚଳରେ ବିକାଶ ହେଇଛି, ମୁଖ୍ୟତଃ ପଞ୍ଚାୟତ ଗୁଡ଼ିକରେ ଯୋଉ ବିକାଶ ହେଇଛି, ଲୋକଙ୍କୁ କାମ ମିଳୁଛି, ଲୋକଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ମିଳୁଛି, ତେଣୁ ଲୋକମାନେ ପୁଣି ଥରେ ବିଜେଡି ଉପରେ ନିଜର ଆସ୍ଥା ପ୍ରକଟ କରିଛନ୍ତି, ଭୋଟ ଦେଇଛନ୍ତି, ବିପୁଳ ଭୋଟରେ ବିଜୟ କରିଛନ୍ତି। ଆପଣ ସମିତି ସଭ୍ୟ କୁହନ୍ତୁ, ସରପଞ୍ଚ କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ସବୁଠି ବିଜେଡିକୁ ଲୋକମାନେ ଉତ୍ସାହିତ ସମ୍ବର୍ଦ୍ଧନା ଦେଇଛନ୍ତି, ସମର୍ଥନ ଜ୍ଞାପନ କରୁଛନ୍ତି। ଏବଂ ଯେତେ ଗୁଡ଼ିଏ ବିଧାନସଭା ନିର୍ବାଚନ ହଉ କିମ୍ବା ଜିଲ୍ଲା ପରିଷଦ, ସରପଞ୍ଚ ହଉ ବା ସମିତି ସଭ୍ୟ, ସବୁଠି ବିଜେଡିକୁ ଲୋକ ପସନ୍ଦ କରୁଛନ୍ତି। କାରଣ ଲୋକମାନେ ସବୁବେଳେ ବିକାଶ ସହିତ ରହିବା ପାଇଁ ଚେଷ୍ଟା କରିଛନ୍ତି, ବିକାଶକୁ ସମର୍ଥନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ଯୋଉ କାମ ଚାଲିଛି, ସାରା ରାଜ୍ୟରେ ଯୋଉ ବିକାଶ ଚାଲିଛି, ସାରା ରାଜ୍ୟରେ ଯେଉଁଭଳି ବିକାଶ ପ୍ରକ୍ରିୟା ଜାରି ରହିଛି, ତାକୁ ଲୋକମାନେ ସମର୍ଥନ ଦେଇଛି। ଏହା ପ୍ରତିଫଳିତ ହୋଇଛି ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ।
ଏବଂ ସମସ୍ତ ବିଧାନସଭା ଉପନିର୍ବାଚନରେ ଆପଣ ଦେଖିବେ, ଗୋଟେ ଗୋଟେ ନିର୍ବାଚନରେ ଯଦିଓ ଗତ ଥର ଯୋଉ ପ୍ରାର୍ଥୀ ଆମର ଜିତିଥିଲେ, ଯେତିକି ଭୋଟ ଜିତିଥିଲେ, ଚଳିତ ଯୋଉ ଉପନିର୍ବାଚନ ହେଲା ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ସରପଞ୍ଚ, ଏଠି ତାଠୁ ଅଧିକ ଭୋଟ ଲୋକ ଜିତିଛନ୍ତି। ଅର୍ଥ ଲୋକଙ୍କର ସମର୍ଥନ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଗୋଟିଏ ଦିଗରେ ଦେଖିବାକୁ ଗଲେ କେବଳ ଅନ୍ୟମାନେ କଥା, ଗୁଣ୍ଡାଗର୍ଦି, ଅପପ୍ରଚାର, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ବିକାଶ ଧାରା, 5T ଚିନ୍ତାଧାରା, ରାଜ୍ୟର ଯୋଉ ବିକାଶର କ୍ରମବର୍ଦ୍ଧିଷ୍ଣୁ ପ୍ରକ୍ରିୟା ଜାରି ରହିଛି, ସେଠି ଲୋକମାନେ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ ଲୋକମାନେ ବିକାଶକୁ ସମର୍ଥନ।
ଠିକ୍ ଅଛି, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ନୀଳାଚଳ ଆପଣଙ୍କ ସୂଚନା ପାଇଁ। ନୀଳାଚଳ ମହାପାତ୍ର ଥିଲେ ବରିଷ୍ଠ ସହଯୋଗୀ, ଅଧିକ ଆଲୋଚନା ତାଙ୍କ ସହିତ ଏ ପ୍ରସଙ୍ଗରେ ଆମେ କରୁଥିଲେ।